ପ୍ରଥମେ ଋଣ ଦେଇ ଦେବାଳିଆ କରୁଛି, ପରେ ଋଣ ସୁଝିବା ପାଇଁ ମଧ୍ୟ ଋଣ ଦେଉଛି ଚୀନ୍। ସାରା ବିଶ୍ୱରେ ଥିବା ଛୋଟ ଛୋଟ ଦେଶଗୁଡ଼ିକୁ ଋଣ ଦେଇ ଦେବାଳିଆ କରିବାରେ ଲାଗିଛି ଚୀନ୍। ଋଣ ସୁଝି ନ ପାରିଲେ ସେଠାକାର ପ୍ରାକୃତିକ ସମ୍ପଦ ଉପରେ କବ୍ଜା କରୁଛି ଚୀନ୍। ଆମେରିକା ସାରା ବିଶ୍ୱରେ ଅଧିକ ଋଣ ଦେଉଥିବା ଦେଶ ଭିତରେ ଥିବାବେଳେ ଚୀନ୍ ଆମେରିକାକୁ ଟପିବାକୁ ବସିଲାଣି। ଅଳ୍ପ ରୋଜଗାର ଥିବା ଦେଶଗୁଡ଼ିକୁ ଟାର୍ଗେଟ କରୁଛି ଚାଇନା। ସେମାନଙ୍କ ସ୍ଥିତି ସୁଧାରିବା ନାଁରେ ଋଣ ଜାଲ ବିଛାଇ ସେହି ଦେଶଗୁଡ଼ିକୁ ଫସାଇବାକୁ ଚେଷ୍ଟା କରୁଛି ବୋଲି ଆମେରିକାର ଏକ ଗବେଷଣାରୁ ସ୍ପଷ୍ଟ ହୋଇଛି। ଛୋଟ ଛୋଟ ଦେଶ ଆଇଏମ୍ଏଫ୍ରୁ ଋଣ ନ ନେଇ ଚୀନ୍ଠୁ ନେବାକୁ ପସନ୍ଦ କରୁଛନ୍ତି। ଯେତେ ମାଗୁଛନ୍ତି ସେତିକି ଦେବାକୁ ଚୀନ୍ ସରକାର ରାଜି ହେଉଛନ୍ତି। ସେମାନେ ଋଣ ସୁଝି ନ ପାରିଲେ ଦେବାଳିଆ ସ୍ଥିତିରୁ ଉଦ୍ଧାର ପାଇଁ ପୁଣି ଋଣ ଦେଉଛି ବୋଲି ଆମେରିକା କହିଛି। ତେବେ Angola, Argentina, Belarus, Bulgaria, Egypt, Kenya ଭଳି ଦେଶକୁ ଟାର୍ଗେଟ କରୁଛି ଚୀନ୍। ଚୀନ୍ର ଏଭଳି ଉଦ୍ୟମ ଦ୍ୱାରା ସାରା ବିଶ୍ୱର ଆର୍ଥିକ ସ୍ଥିତି ଉପରେ ସଙ୍କଟ ସୃଷ୍ଟି ହେଉଛି। ଗତ କିଛି ବର୍ଷ ମଧ୍ୟରେ ଚାଇନା 240 ବିଲିୟନ ଡଲାର ଅନ୍ୟ ଦେଶକୁ ସହାୟତା କରିଛି। 2021ରେ ଚାଇନା ଯେଉଁ ଦେଶକୁ 40 ବିଲିୟନ ଡଲାର ସହାୟତା କରିଥିଲା, ସେହି ଦେଶଗୁଡ଼ିକୁ 68 ବିଲିୟନ ଡଲାର ସହାୟତା କରିଛି ଆଇଏମ୍ଏଫ୍।